ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଭଲ ରୁହ ସମସ୍ତେ। ଆଜି କାହିଁକିନା ମୁଁ ଗୋଟେ ନୂଆ ଲୁକିଂରେ ଆପଣମାନଙ୍କୁ ଆଜି ଆସିଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ତାପରେ ଆମେ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ମୁଁ ଟିକେ ଆସୁଛି, ଫ୍ରେଶ୍ ହେଇକି ଟିକେ ଆସୁଛି। ଭିଡ଼ିଓ କଣ୍ଟିନ୍ୟୁ କର, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ କିଛିଟା ଆମ ସହିତ କଥା ଅଛି, ସେୟାର କରିମି, ଟିକେ ମଜାମସ୍ତି କରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଚାଲ। ଅଲରେଡ଼ି ମୁଁ ଫ୍ରେଶ୍ ହେଇ ପଳିଯାଇନି। ସେ କ'ଣ ବନା ଯାଉଛି ପାଣି ପାଇଁ, ରୁମ୍ରୁ ପାଣି ନାହିଁ, ପାଣିଟା ଆଣିଲେ ଟିକେ ଡାଲିଟା ଛୁଙ୍କ ହେବ, କାହିଁକିନା ପ୍ରେସର କୁକର ଡାଲି ବସେଇ ପାଣି ସବୁ ତାର ମରିଯାଇଛି, ତଳେ ପୁରା କାଠ ଲାଗି ପୁରା କାଠ କଳା ହେଇଯାଇଛି। ଟିକେ ପାଣି ନେଇଯିବା, ପାଣି ଟିକେ ଦେଇକି ଡାଲିଟା ଟିକେ ବଘାରି ଦେବା। ଆଉ ସେଇଠି ତୁମ ସହିତ ଟିକେ କଥା ହେମି। ଆଉ ଆପଣମାନେ ସକାଳୁ ଉଠି କ'ଣ କ'ଣ କରୁଛନ୍ତି, ଆପଣମାନେ ଟିକେ ରିପ୍ଲାଏ ଦିଅ ଆଉ କମେଣ୍ଟ କର। ଇଏ ହେଉଛି ଆମ କମ୍ପାନୀ ପଛପଟର। ପାଣି ନେଇକି ଯିବା, ପାଣି ନେଇକି ଯିବା। ପାଣି ନେଇ ସାରିଲା ପରେ ଟିକେ ବଘାରି ଦେବା। ବଘାରି ସାରିଲା ପରେ ଆଉ ତା ସହିତ କଥା ହେବା ସେଇଠି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସ କମେଣ୍ଟ କର। ଆଉ ସକାଳୁ ସକାଳୁ ମର୍ଣ୍ଣିଂରେ ଖାଇବା କ'ଣ ବନେଇଛ, ଟିକେ କମେଣ୍ଟ କରିବା ମୋତେ ଟିକେ ଜଣାଅ। ଅଲରେଡ଼ି ମୁଁ ଗୋଟେ ହାତର କ୍ୟାମେରା ଧରି ଆଉ ଗୋଟେ ହାତର ପାଣି ଭରିଦେଲି ନା, ଆଉ ଗୋଟେ ହାତର ଟ୍ୟାପ୍ଟା ବନ୍ଦ କରିଲାଣି, ପାଣି ଟିକେ ତଳକୁ ଗଡ଼ିଗଲା। ଆଉ ପାଣି ନେଇ ଆଇନି। ଚାଲ ଶୁଣି ଯିବା, ରୁମ୍କୁ ଯିବା। ରୁମ୍ରୁ ଆସିବ, ରୁମ୍ର ଡାଲି ଦେଖ, ପୁରା ଡାଲି ପୁରା ପାଣି ମରିଯାଇଥିଲା, ବୋଟଲ ଥିଲା, ଟିକେ ପାଣି ଢାଳି ଦେଇନି, ଡାଲି ପୁରା ତଳି ଲାଗିଯାଇଥିଲା ପୁରା ଡାଲି। ପୁରା ତରକାରୀ ରେଡ଼ି କରି ରଖି ସାରିଲିଣି ତରକାରୀ। ଡାଲିଟା ଟିକେ ଓହ୍ଲେଇ ଦେଇକି ଟିକେ ଛୁଙ୍କ କରିଦେବା, ଟିକେ ସାଇଡ଼୍ କରିଦେବା। ସାଇଡ଼୍ କରିସାରିଲା ପରେ ଟିକେ କ'ଣ କରିବା ନା, ଏଟା ସେପଟକୁ ଟିକେ ରଖିଦେବା। ରଖି ସାରିଲା ପରେ ଯୋଉ ମତେ ପିଆଜ ଡାଲିଟା ବଢ଼ିଆ ଲାଗେ, କିନ୍ତୁ ନା ଏଠି କ'ଣ ହଉଛି, ରସୁଣଟା ଟିକେ ଭଲ ଲାଗୁଛି ତ ରସୁଣ ଟିକେ ଟିକେ ଛେଚିଦେବା। ଟିକେ ଛେଚି ସାରିଲା ପରେ କ'ଣ କରିବା, ରସୁଣ ବିରି ଡାଲି ଯୋଉ ରସୁଣ ଡାଲି ସେଇଟା କିନ୍ତୁ ବଢ଼ିଆ ବାସିବ କିନ୍ତୁ। ଆଉ ଯୋଉ ଆମ ସୁଜୁନା ଶାଗ, ମତେ ତ ଫେମସ୍ ହଉଛି ସୁଜୁନା ଶାଗ। ସୁନସୁନିଆ ଶାଗ ମସ୍ତ ଲାଗେ, ତାର ଟେଷ୍ଟଟା ଅଲଗା ପ୍ରକାର। ଆଉ ସୁଜୁନାଟା ଭଲ ଲାଗେ ଯେ ଟିକେ ଟିକେ ଆମେ ଯୋଉ ଘରେ ଯୋଉ ବାଡ଼ି ଶାଗ ରହିଯାଏ, ଗୋଟେ ଗୋଟେ ସୁଜୁନା ଶାଗ ପିତା ଲାଗେ, ଗୋଟେ ଗୋଟେ ଶାଗ ପିତା ଗୋଟେ ଗୋଟେ ଲାଗେ। ଆଉ ହଉଛି ରସୁଣ ଦେଇକି ବଘାରିଲେ ଶାଗଟା କେଡ଼େ ସୁନ୍ଦର ଲାଗେ, ଟେଷ୍ଟ ବଢ଼ିଆ ଲାଗେ ନା, ବାସ୍ନା ଆସେ ନା। ତା ସହିତ ଶାଗ ପଖାଳ ଯୋଉ ବଢ଼ି ଚୁରାଟା ହବ, କାହିଁ କହୁଛ, କହିଲା ବେଳକୁ ଘର କଥାଟା ଟିକେ ମନେ ପଡ଼ିଯାଉଛି। ଯୋଉ ଭାଇ ଭାଉଜ ମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କର। ଆଉ ଖାଇବାଟା କେମିତି ଟେଷ୍ଟ ଜାଣିଛ ତ, ବଢ଼ି ଶାଗ ଭଜାଟା ଯୋଉ ଗରମ ଦିନରେ ସେମିତି ପଖାଳଟା ଖାଇବ, କେଡ଼େ ସୁନ୍ଦର ମସ୍ତ ଲାଗିବ, ତ ଜାଣିଛ ନାଇଁ ଶୁଣି। ଟିକେ ଗରମ କରିଦେବା। ଗରମ କରି ତେଲ ପକେଇ ଟିକେ ରସୁଣ ଛାଡ଼ି ଦେଇକି ଜଷ୍ଟ ଟିକେ ସୋରିଷ ଟିକେ ପକେଇଦେବା, ତା ବାସ୍ନା ଟିକେ ଅଲଗା ପ୍ରକାର ବାସ୍ନାଟା ଆସିବ, ଟିକେ ଅଲଗା ବାସ୍ନାଟା। ଆଉ ଗୋଟେ ଆପଣମାନଙ୍କୁ ମୋର ଗୋଟେ ଷ୍ଟୋରି କହିମି, ସେ ଷ୍ଟୋରିଟା ହେଉଛି ଗୋଟେ ଲଭ୍ ଷ୍ଟୋରି। ଆଉ ବର୍ତ୍ତମାନ ଏବେ କହିମିନି, ଆପଣମାନେ ଯଦି କମେଣ୍ଟ କରି ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓ ନିଶ୍ଚିତ କହିମି। ଆଉ ହେଉଛି ଆପଣମାନେ କେମିତି ଅଛନ୍ତି କୁହନ୍ତୁ, କମେଣ୍ଟ କରନ୍ତୁ, ଆଉ ତାର ମୁଁ ରିପ୍ଲାଏ ନିଶ୍ଚିତ ଦେମି। ଆଉ ଗୋଟେ ସର୍ଟ ଭିଡ଼ିଓରେ ଗୋଟେ ରଶ୍ମିତା ଜେନା ନା ଜାଣିନି, ରଶ୍ମିତା ଜେନା ଲାଗୁଛି, ସେ ଗୋଟେ କମେଣ୍ଟ କରିଥିଲେ, ଯାହା ହଉ ଖୁସି ଲାଗିଲା ଆମ ଭିଡ଼ିଓ ଗୋଟେ କମେଣ୍ଟ କରିଥିଲେ ବୋଲି। ଆଉ ହେଉଛି ଏଟା ହଉଛି କ'ଣ ନା ତାମିଲନାଡୁ ଷ୍ଟାଇଲର ଏଟା ରୋଷେଇ ହଉଛି, ମାନେ ଏଟା ତା ଦେହରେ ତେଲ ମସଲା ପଡ଼ିକି ରସୁଣ ପରେ ଛୁଙ୍କ ହେଇଛି, ତାପରେ ଯିବ ତା ଦେହରେ ଗୁଳା ଯିବ। ଏଟା ତାମିଲନାଡୁ ଷ୍ଟାଇଲ, କିନ୍ତୁ ଆମର ତ ଏଭଳିଆ ମାନେ ଷ୍ଟାଇଲ ମୁଁ ତ ଦେଖିନଥିଲି, ମୁଁ ଜନ୍ମରୁ ତ ଦେଖିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଭଳିଆ ଷ୍ଟାଇଲ। ମୋ ଜନ୍ମରୁ କେବେ ଦେଖିନାହିଁ ଏଭଳିଆ କ'ଣ ନା ରୋଷେଇ, ଠିକ ନାହିଁ। ଆଉ ଯୋଉଭଳିଆ ଡାଇରେକ୍ଟ ତେଲ ପଡ଼ିକି ବଘରା ଯିବ, ଛୁଙ୍କଟା ଆସିବ, ଏକୁ ନେଇକି ତାକୁ ନେଇକି ଗୁଳେଇବ, କ'ଣ ଭଲ ଲାଗିବ? ଭଲ ତ ଏତେ ଲାଗିବନି। ତଥାପି କରିବା କ'ଣ କଥା ନାହିଁ ନା, ଯୋଉ ଦେଶ ଯାଇ ସେଇ ଫଳ ଖାଇ, ସେଇରକମ ଯୋଉଠି ଯିବାକୁ ପଡ଼ିବ ସେଇଠି ନା।
ସେଇ ଏରିଆକୁ ନେଇକି ଆଡ଼ଜଷ୍ଟ କରିକି ରହିକି ଚଳିବାକୁ ପଡ଼ିବ, କିଛି କଥା ନାହିଁ। କଥା ରହୁଛି ସେଇମିତିଆ। ଅଲରେଡ଼ି ଡାଲି ରେଡ଼ି ହେଇଗଲା, ଡାଲି ସଇଲା। ଆଉ ଚାଲନ୍ତୁ, ଆପଣମାନେ ନିଶ୍ଚିତ ପୁରା ଆରାମରେ ବସିକି ଟିକେ କଥା ହେବା। ଚାଲନ୍ତୁ, ଡାଲି ହେଇଗଲା। ଟିକେ ଲୁଣ ଚାଖିଦେବା। ଲୁଣ ଚାଖି ସାରିଲା ପରେ ଲୁଣ ହେଇଛି ନା ନାହିଁ, ଟିକେ ଲୁଣ ପକେଇଦେବା। ତାପରେ ଭିଡ଼ିଓ କଣ୍ଟିନ୍ୟୁ। ଫାଇନାଲି ଆଉ ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଏଇ ଶୁଣି ଡ୍ୟୁଟି ଟାଇମ୍ ତ 9ଟାରେ ଯିମି, ଖାଇମି। ଜଷ୍ଟ ଟିକେ ଏଇ ଶୁଣି ଯିବା, ଗୋଟେ ଆପଣଙ୍କ ସହିତ କଥା ହେଇଯିବା। ତାପରେ ମୋର ହେଉଛି ଗୋଟେ କାହାଣୀ କହିମି। ସେ କାହାଣୀ ଷ୍ଟାର୍ଟ କେଉଁଠି କରିମି? ସ୍କୁଲ ଟାଇମ୍ରେ କରିମି ନା କଲେଜ ଟାଇମ୍ରେ କହିମି ନା ହାଇସ୍କୁଲ ନା ପ୍ରାଇମେରୀ ସ୍କୁଲର କାହାଣୀ, ଲଭ୍ ଷ୍ଟୋରିଟା କହିମି? ଆଉ ଲଭ୍ ଷ୍ଟୋରି କହିବାର ଟିକେ ଟାଇମ୍ ଦରକାର। ନିଶ୍ଚିତ ଆପଣମାନଙ୍କୁ ଶୁଣିମି। ଆପଣମାନେ କମେଣ୍ଟ କର, ଲାଇକ୍ କର, ଆଉ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିମି। ଆପଣମାନେ ଯେତେ କମେଣ୍ଟ ଲାଇକ୍ କରିବେ, ସେଇ ଅନୁସାରେ ମୁଁ ଆପଣଙ୍କୁ ନିଶ୍ଚିତ ପୁରା ନେଇକି ଆସିବି ଆପଣ ପାଇଁ ଶୁଣିବା ପାଇଁ ଷ୍ଟୋରି। ଭିଡ଼ିଓ କଣ୍ଟିନ୍ୟୁ କର। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅ। ଅଲ୍ ବଟନ୍ ଅଛି, କ୍ଲିକ୍ କରିକି ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ। ଆଉ ତାପରେ ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ନେଇକି ଆସୁଛି, ସେତେ ଅପେକ୍ଷା କର, ନେକ୍ସଟ ଭିଡ଼ିଓ ନେଇକି ଆସିମି। ବାଏ, ଟାଟା। ହେଉଛି ଆପଣମାନେ ନିଶ୍ଚିତ ଭଲ ରୁହନ୍ତୁ, ଭଲରେ ଖାଇ ପିଇକି ଆରାମରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ ନେଇକି ଆସୁଛି।